କେ ରାଜ, ଯିଏକି ମ୍ୟାନେଜିଂ ଡିରେକ୍ଟର ରାଜଗୃହ।
ମୁଁ ପ୍ରିଲିନ ଫାଉଣ୍ଡେସନର ଡିରେକ୍ଟର। ଆଜିର କାର୍ଯ୍ୟକ୍ରମ ହେଉଛି, ଆମର ଗୋଟେ ନିଯୁକ୍ତି ମେଳାର ଆୟୋଜନ କରୁଛୁ 6 ସେପ୍ଟେମ୍ବର ସଣ୍ଡେ। ଆମର ଏଇ ନିଯୁକ୍ତି ମେଳାର ପ୍ରପୋଜାଲ୍ ଏଇଥିପାଇଁ ଆମେ କରୁଛୁ ଯେ ଆମର ଯେଉଁ ନର୍ମାଲ୍ ଗ୍ରାଜୁଏସନ୍ ପିଲାଙ୍କ ପାଇଁ ଜବ୍ର ଘୋର ଅଭାବ ରହିଛି ଆଜିକା ଡେଟ୍ରେ ମାର୍କେଟ। ଆପଣ ଯଦି MBA କରିଛନ୍ତି କି ଇଞ୍ଜିନିୟରିଂ କରିଛନ୍ତି, ଆପଣଙ୍କ କ୍ୟାମ୍ପସ୍ ଆସୁଛି, ଆପଣ ଜବ୍ ପାଇଯାଉଛନ୍ତି। କିନ୍ତୁ କୌଣସି ଗ୍ରାଜୁଏଟ୍ କଲେଜରେ ଆପଣ ଦେଖିବେନି ଯେ କ୍ୟାମ୍ପସ୍ ଆସିବ। ତ ସେଥିପାଇଁ ମୁଁ ଯେହେତୁ ବାଙ୍କି କଲେଜର ଛୁଆ, ବାଙ୍କି କଲେଜରେ ପାଠ ପଢ଼ିଛି, ମୋ ଘର ବାଙ୍କି, ଏଠି ଲୋକାଲ୍ ପିଲା ମୁଁ, ତ ମୁଁ ପ୍ରଥମେ ଚାହିଁଲି ଆମ ଫାଉଣ୍ଡେସନ୍ ବାଙ୍କି ମାଟି ପାଇଁ କିଛି କରିବ। ଏଇ ଛୋଟିଆ ପ୍ରୟାସ ମୋର ଆରମ୍ଭ କରୁଛି ମୁଁ। ଯଦି ଏଇଟା ସଫଳ ହେଲା, ଏ ବର୍ଷ ପ୍ରତିବର୍ଷ ଆମେ ଏଭଳିଆ ମେଗା ଜବ୍ ଫେୟାର ଆରେଞ୍ଜମେଣ୍ଟ କରିବୁ। ଆମେ 30+ କମ୍ପାନୀ ସହିତ କଥାବାର୍ତ୍ତା କରିଛୁ, ଯେଉଁମାନେ ଆସିବେ, ପାର୍ଟିସିପେଟ୍ କରିବେ। ଆମେ ଚେଷ୍ଟା କରୁଛୁ କିନ୍ତୁ 1500 2000 ପିଲା ଯଦି ଗ୍ୟାଦରିଂ ହେବେ, ଯେତେ ମ୍ୟାକ୍ସିମମ୍ ପିଲା ଗ୍ୟାଦରିଂ ହେବେ, କମ୍ପାନୀମାନଙ୍କ ପାଖରେ ଅପସନ୍ ରହିବ ଅଧିକ ପିଲା ନେବା ପାଇଁ। ଆମେ ଚାହୁଁଛୁ ବାଙ୍କି ଅଞ୍ଚଳର ଅନଏମ୍ପ୍ଲୟମେଣ୍ଟ ଖତମ ହେଇଯାଉ। ସାଲାରୀ 15,000ରୁ ଷ୍ଟାର୍ଟିଂ ରହିବ ଗ୍ରାଜୁଏସନ୍ ପିଲାଙ୍କର। ଏଜ୍ ଲିମିଟ୍ ଆମେ ଚେଷ୍ଟା କରୁଛୁ ଫ୍ରେଶ୍ ଗ୍ରାଜୁଏଟ୍, କାରଣ ନର୍ମାଲ୍ କ'ଣ ହେଉଛି ନା, ଗୋଟେ ପିଲାଟେ ଗ୍ରାଜୁଏସନ୍ ସରିଲା ପରେ ଆମ ଗାଁ ଗହଳିରେ ତା ପାଖରେ କିଛି ଅପରଚ୍ୟୁନିଟି ନାହିଁ, ସେ ଗଲା, ବସିଲା, ଗାଁରେ ବୁଲିଲା। 2-3 ବର୍ଷ ପରେ ଜଣେ ବସିଗଲା ପରେ ତାର ଆଉ ଇଚ୍ଛା ହେବନି ଯେ ନାଇଁ, ମୁଁ ଆଉ କାମ କରିବି। ତ ଯଦି ଗ୍ରାଜୁଏସନ୍ ସରୁ ସରୁ ସେ ଚାକିରି ପାଇଯାଉଛି ନା, ସେ ତା କ୍ୟାରିୟର ଗ୍ରୋଥଟା ବହୁତ ଶୀଘ୍ର ବଢ଼ିଯିବ। ତ ଆମେ ଟାର୍ଗେଟ୍ କରୁଛୁ ନର୍ମାଲ୍ ଯେଉଁ ଗ୍ରାଜୁଏଟ୍ ପିଲା ଫାଷ୍ଟ ଫ୍ରେସର୍ ବାହାରୁଛନ୍ତି, ସେମାନଙ୍କୁ ପ୍ରାୟୋରିଟି ଦେଉଛୁ। ଅପ୍ ଟୁ ଏଜ୍ 30 ପର୍ଯ୍ୟନ୍ତ ପିଲା ବି ପାର୍ଟିସିପେଟ୍ କରିପାରିବେ, କିଛି ଅସୁବିଧା ନାହିଁ। ସମସ୍ତଙ୍କ ପାଇଁ ବି ଅପସନ୍ ଅଛି। ଆମେ କମ୍ପାନୀ ସହିତ ବି କଥା ହେଇଛୁ। ସବୁ ପିଲା, ମୁଁ ଚାହୁଁଛି ସବୁ ପିଲା ରେଜିଷ୍ଟ୍ରେସନ୍ କରନ୍ତୁ, କମ୍ପାନୀର ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ, ଆଉ ମୋର ଆଶା ଆଉ ବିଶ୍ୱାସ ନିଶ୍ଚୟ ସେମାନେ ଜବ୍ ପାଇବେ।
ସାର୍, ଆପଣ ବାଙ୍କିର ଛାତ୍ର, ବାଙ୍କି ମହାବିଦ୍ୟାଳୟ ଛାତ୍ର, ଆପଣଙ୍କର ଏ ବିଷୟରେ ବର୍ତ୍ତମାନ ବାଙ୍କି ପାଇଁ ଆଜି ନିଯୁକ୍ତି ମେଳା କରୁଛନ୍ତି, ଆପଣଙ୍କର କେମିତି ଆପଣଙ୍କୁ ଲାଗୁଛି ସେ ଜିନିଷ? ଆଜି ଆପଣ ଯେଉଁ ଆଣିକି ଆସିଲେ, ବାଙ୍କି ଆଜି କରୁଛନ୍ତି, ଏଇଟା ଆପଣଙ୍କର ଗର୍ବ, ଗୌରବ ବାଙ୍କିର, ଏଇଟା ଆପଣ କେମିତି ଲାଗୁଛି ଆପଣଙ୍କୁ ଆଜି?
ନାଇଁ, ଏଇଟା ତ ବହୁତ ଖୁସିର କଥା, କିନ୍ତୁ ମୁଁ ଅଧିକ ଖୁସି ହେବି ଯେତେବେଳେ 6 ସେପ୍ଟେମ୍ବରରେ ଗୋଟେ ଅଧିକ ପିଲା ଆସିବେ, ଇଣ୍ଟରଭ୍ୟୁଟା ହେବ, ପିଲାମାନେ ସେଥିରେ ସଫଳତାର ସହିତ ସକ୍ସେସଲି ଆପଏଣ୍ଟମେଣ୍ଟ ପାଇବେ, ତ ସେତେବେଳେ ସେ ଖୁସିଟା ଅଧିକ ଲାଗିବ। ତ ଆଜି ଖାଲି ଆମେ ଚେଷ୍ଟା ଆରମ୍ଭ କରିଛୁ, ଦେଖାଯାଉ 6 ସେପ୍ଟେମ୍ବର କହିବ କ'ଣ କେମିତି ହେଉଛି।